ଆମ ସହିତ ମଧ୍ୟ କିଛି ପ୍ରବାସୀ ଭାରତୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଓଡ଼ିଆ ନା?
ଓଡ଼ିଆ, ହଁ।
କୋଉଠୁ ଆସିଛନ୍ତି ଆପଣ, କୋଉଠି ରୁହନ୍ତି?
ଆମ ଘର ହେଲା କଟକ, ରହୁଛୁ ଆମେ ୟୁଏସ୍ଏ ନ୍ୟୁ ଜର୍ସିରେ।
ତ କେବେଠୁ ଆସିଲେଣି? ଇଏ ପ୍ରବାସୀ ଭାରତୀୟ ଉତ୍ସବ ଦିବସ ଯୋଉ ପାଳନ ହବ ତା ପାଇଁ କେବେଠୁ ଆସିଲେଣି ଭୁବନେଶ୍ୱରକୁ ବା ଓଡ଼ିଶାକୁ ଆସିଲେଣି, ଆଉ କେତେ ଉତ୍ସାହିତ ଅଛନ୍ତି? ପୂର୍ବରୁ କେବେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେଇଥିଲେ ନା ଇଏ ପ୍ରଥମ ଥର ପାଇଁ ଯୋଗ ଦେଇଥିଲେ?
ନା, ଏଇଟା ଆମର ପ୍ରଥମ ଥର। ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇଗଲା, ଆମେମାନେ ହଲିଡେଜରେ ଆସୁ, ବହୁତ ଖୁସି ଲାଗିଲା ଜାଣିକିରି କି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ହେଉଛି। ତେଣୁ ମୋ ୱାଇଫ୍ କହିଲେ କି ଆମେ ଡେଫିନେଟଲି ମିସ୍ କରିବାନି ଚାନ୍ସଟା, ସେଥିପାଇଁ ଆମେ ଫ୍ୟାମିଲି ଗୋଟେ ଆସିଲୁ ଆଟେଣ୍ଡ କରିବା ପାଇଁ ଆଉ ବହୁତ ଏକ୍ସାଇଟେଡ୍ ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଇଏ ଦୁର୍ଗା ଶୁଣୁଥିଲେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଇଏ ପ୍ରବାସୀ ଅନେକ ଯେଉଁମାନେ ଭାରତ ବାହାରେ ରହୁଛନ୍ତି ସମସ୍ତେ ଆଜି ଏକାଠି ହେବେ, ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେବ, ୟାକୁ ନେଇ କେତେ ଆପଣ ଉତ୍ସାହିତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କିଛି ସମୟ ଭିତରେ ଏଠି ପହଞ୍ଚିବେ।
ୟା, ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି। ସେଥିପାଇଁ କି ମୁଁ କହିଲି କି ଲାଇକ୍ ଯାହା ହେଲେ ବି ମିସ୍ କରିବାନି ଅପରଚ୍ୟୁନିଟି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। Very proud to be a Odia.
Proud. ଏବଂ ଆପଣଙ୍କ ସହିତ ଆପଣଙ୍କ ଝିଅ ବି ଆସିଛି, କୁନି ଝିଅ ବି ଆସିଛି, ଏବଂ ଇଏ ଉତ୍ସାହ ସମସ୍ତଙ୍କ ମନରେ ଯେମିତି, କାରଣ ସେମାନେ ଛୁଟି ଦିନରେ ଆସିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଦେଖିଲେ ପ୍ରବାସୀ ଭାରତୀୟ ଦିବସ ହେଉଛି ଭୁବନେଶ୍ୱରରେ, ସେମାନେ ଆସିଛନ୍ତି, ଇଏ ଉତ୍ସାହ ସମସ୍ତଙ୍କ ମନରେ ରହିଛନ୍ତି। ଏବଂ ଆମେ ଦେଖୁଛୁ ଯେ ଧୀରେ ଧୀରେ ଜଣକ ପରେ ଜଣେ ପ୍ରବାସୀ ଭାରତୀୟ ଆସୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସେମାନଙ୍କୁ ଉଦ୍ବୋଧନ ଦେବେ, ସେମାନଙ୍କ ସହିତ କଥାବାର୍ତ୍ତା ହେବେ, ଆଲୋଚନା କରିବେ, ଏସବୁ କିଛିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।